ଭଉଣୀ ଏବଂ ଭାଇର ସ୍ନେହର ପ୍ରତୀକ ରାକ୍ଷୀ। ପବିତ୍ର ରକ୍ଷାବନ୍ଧନରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଜୀବନ ସାରା ତାକୁ ସୁରକ୍ଷା ଦେବା ଏବଂ ସ୍ନେହ ପ୍ରେମ ଭରିଦେବାର ପ୍ରତିଶ୍ରୁତି ଦେଇଥାଏ। ଅସୁର ରାଜା ବଳିଙ୍କୁ ସର୍ବପ୍ରଥମେ ଲକ୍ଷ୍ମୀ ମାତା ସତ୍ୟଯୁଗରେ ଭାଇ କରି ରାକ୍ଷୀ ବାନ୍ଧିଥିଲେ। ସେହି ଦିନଠାରୁ ଏହି ଶ୍ରାବଣ ପୂର୍ଣ୍ଣିମା ଦିନ ଭାଇ ଭଉଣୀର ଅମୃତ ସମ୍ପର୍କ ରକ୍ଷାବନ୍ଧନ ଭାବରେ ପାଳିତ ହୋଇଆସୁଛି। ଯେଉଁଭଳି ଭାବେ ଭାଇ ହାତରେ ରାକ୍ଷୀ ବାନ୍ଧି ତାହାକୁ ସ୍ନେହ ଜାହିର କରିଥାନ୍ତି ଏବଂ ଏଭଳି ଏକ ନିଆରା ରାକ୍ଷୀ ବନ୍ଧନ ପର୍ବକୁ ସମସ୍ତେ ଆପଣାଇ ନେଇଥାନ୍ତି। ଆମ ଓଡ଼ିଶା ସମାଚାର ପରିବାର ତରଫରୁ ଆପଣ ସମସ୍ତଙ୍କୁ ରକ୍ଷାବନ୍ଧନର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ମୋ ନାଁ ଜୟଶଙ୍କର ମେହେର। ଆଉ ଆମର ତ ରାକ୍ଷୀ 2 ଟଙ୍କାରୁ ଆରମ୍ଭ କରିକି 500, 600 ତକ ଅଛି। ଆଉ ଏଇ କରୋନା ଲାଗି ଟିକେ ସେଲ୍ କମ୍ ଅଛି। ବାକି ସବୁ ବର୍ଷ ହିସାବରେ ଆମେ ଯେନ୍ ହିସାବରେ ଆଣିଛୁ, ଠିକ୍ ଅଛି ଗୋଟେ ପ୍ରକାର। ବାକି ଟିକେ ଲୋ ଅଛି, ନହେଲେ ଠିକ୍ ବିକ୍ରି ପତ୍ର ଠିକ୍ ଚାଲିଛି।
କେତେ ଦିନ ହେଲା ନା ଦୋକାନ ଖୋଲିଲେ ନା?
ଦୋକାନ ଖୋଲିବା ତ ଆଜ୍ଞା 10 ଦିନ ହେଇଗଲା। ଆଉ 10 ଦିନ ଭିତରେ ତ ଆମେ ଦିନେ 2 ଦିନ ଖାଲି ଆମର ଠିକ୍ ସେଲ୍ ଆସୁଛି। ଆଉ ସବୁ ପ୍ରକାର ରାକ୍ଷୀ ଆମର ଏଇନେ ପାଇପାରିବେ। ଦହି ରାକ୍ଷୀ, ତାପରେ ସୂତା ରାକ୍ଷୀ, ସବୁ ପ୍ରକାର 10 ପ୍ରକାର ରାକ୍ଷୀ ଆମେ ଏଇନେ ସବୁ ପାଇପାରିବେ। 2 ଟଙ୍କାରୁ ନେଇକି 300, 400 ଟଙ୍କା ତକ ଭେରାଇଟି ଆମର ନେଇକି।
ଆଜି ରାକ୍ଷୀ ପୂର୍ଣ୍ଣିମା ଆଉ ଏଥିର୍ଲାଗି ଆପଣମାନେ ଦେଖୁଥିବେ, ସବୁ ଜାଗାରେ, ଯେତ୍କି ଜାଗାରେ ବି ରାକ୍ଷୀ ଦୋକାନ ଅଛି, ସବୁନେ ବହୁତ ଭିଡ଼ ହେଇଛନ୍। ଦୀର୍ଘ 5-7 ଦିନ ହେଲାନ ସାରା ଆମର ସୋନପୁର ଜିଲ୍ଲାରେ ଯେନ୍ ଭାବେ ଉତ୍ସାହ ବଢ଼ିଯାଇଛେ ଲୋକମାନଙ୍କର, ଯେନ୍ ଭାଇ ଭଉଣୀମାନଙ୍କର। ଆଉ ଇଥର ଗୋଟେ ବହୁତ ବଢ଼ିଆ ଜିନିଷଟେ ହେଇଛେ, ଯେହେତୁ ଲକଡାଉନ୍ ଅଛେ ଆଉ କିଛି ଲୋକ ଯେନ୍ମାନେ ବାହାରେ କିଏ ଜବ୍ କରୁଥିଲା କି କାଣା, ସବୁ ଘରକେ ଆସିକିରି ଅଛନ୍। ତ ଭାଇ ଭଉଣୀର ଯେନ୍ ପ୍ରେମ ସମ୍ବନ୍ଧ ରହିବାର କଥା, ଯେନ୍ଟାକି ଭାର୍ଚୁଆଲ ମୋଡ଼ରେ ହେଉଥିଲା, ଏଥର ବେଶୀ କରି ଫିଜିକାଲି ସେମାନେ ଆଭେଲେବୁଲ୍ ରହିବେ। ତ ଭଉଣୀମାନେ ଭାଇମାନଙ୍କର ହାତରେ ରାକ୍ଷୀ ବାନ୍ଧିବେ। ଆଉ ଆଜି ସମସ୍ତେ ଯେତିକି ଜଣ ରହିଯାଇଛନ୍ ବି ଆପଣମାନେ ଦେଖୁଛନ୍, ସମସ୍ତେ ଆସିକିରି କିଣୁଛନ୍ ରାକ୍ଷୀ। ଆଉ ସୋନପୁରରେ ଗୋଟେ ନିଆରା ଢଙ୍ଗରେ ପାଳନ ହେସି ରାକ୍ଷୀଟା। କାହିଁକି ଲାଗି ବୋଲେ ଆମର ଯେନ୍ ପଶ୍ଚିମ ଓଡ଼ିଶାରେ କୁହାଯାଏସି ଯେ 12 ବର୍ଷେ 13 ପରବ ବୋଲିକିରି, ତାର୍ ବାହାରେ ଆଜିକାଲି ଏନ୍ତା ହେଇଗଲାନ ଯେ ପରବ ପାଳନ କରବାର୍ ଲାଗି ଯେନ୍ ଆମର କୋଭିଡ-19 ଚାଲିଛେ, ମହାମାରୀ ଚାଲିଛେ, ତାକେ ସମସ୍ତେ ଦେଖିକିରି ବହୁତ ପର୍ବ ଆମର ସବୁ ପୁରା ବନ୍ଦ ହେଇଯାଇଛେ। ତ ରାକ୍ଷୀ ପୂର୍ଣ୍ଣିମାଟା ନିହାତି ଘରେ ଘରେ ସଭେ ମାନବେ ଆଉ ଆଶା କରୁଛୁ ସମସ୍ତେ ଏନ୍ଜୟ କରିବେ।
ଟିକେ ବନିଆ ତଲକେ ଦେ, ଚାଉଳ ଲାଗିଥାଉ।
ମୁଇଁ ହଉଛେ ଅର୍ପିତା, ମୁଇଁ ସୋନପୁରର। ପ୍ରତିବର୍ଷ ମୁଇଁ ରାକ୍ଷୀ ବାନ୍ଧି ଆସୁଛେଁ ମୋ ଭାଇକେ। ରକ୍ଷା ବନ୍ଧନ ହଉଛେ ସ୍ନେହ ଓ ରକ୍ଷାର ସମ୍ପର୍କ।
ଆଜି ଯେନ୍ ରାକ୍ଷୀ ପିନ୍ଧଲ, କେନ୍ତା ଲାଗଲା?
ଆଜି ରାକ୍ଷୀ ପିନ୍ଧୁ ମୋ ନାନୀ ମାନେ ଯେନ୍ଟା ଆଣିଥିଲେ, ବହୁତ ବଢ଼ିଆ ଲାଗଲା। ମିଠା ବି ଖାଇଲୁ, ବହୁତ ଖୁସି ଖୁସିରେ ହେଲା ପର୍ବଟା।
ପଶ୍ଚିମ ଓଡ଼ିଶା ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।